ଚାଷୀଙ୍କ ଧାନର କ୍ଷୟକ୍ଷତି ଦେଖିବା ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଗସ୍ତରେ। ଆଜି କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଅଦିନିଆ ଲଗାଣ ବର୍ଷା କାରଣରୁ ଚାଷୀଙ୍କ ଧାନର ହୋଇଥିବା କ୍ଷତିକୁ ଦେଖିବାକୁ ଆସିଛନ୍ତି ସାଂସଦ। ଚାଷ ଜମିରେ ପାଣି ଜମି ଗଜା ହୋଇଗଲାଣି ଧାନଗୁଡ଼ିକ। ସେହି ଗଜାକୁ ଦେଖି ଚାଷୀଙ୍କ ଆଖିର ଲୁହ ଆଉ ମନର କୋହ ସମ୍ଭାଳି ନପାରି ଚାଷୀ ଆଜି ଆତ୍ମହତ୍ୟା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ ଚାଷୀ ତାର ଝାଳନାଳ ଏକ କରି ବର୍ଷକର ଆହାର ନିଜ ପରିବାର ପାଇଁ ଯୋଗାଡ଼ କରିଥାଏ, ତାହା ଆଜି ଅଦିନିଆ ବର୍ଷାରେ ଗଜା ହୋଇଯାଇଛି। ଏତେ ବଡ଼ ଦୁଃଖ କେମିତି ସହିବ ଚାଷୀ ପୁଅ? ସର୍ବସ୍ୱାନ୍ତ ହୋଇଯାଇଛି ଆଜି ଚଷା ପୁଅଟି। ବର୍ଷକର ଆହାର ଆଜି ତାଠାରୁ ଛଡ଼େଇ ନେଇଛି ଏହି ଅଦିନିଆ ବର୍ଷା। କେତେ ଲୋନ୍ ଆଉ କେତେ ଧାର କରଜ କରି କରିଥିଲା ସିଏ ଚାଷ, କିନ୍ତୁ ଆଜି ସବୁ ହୋଇଯାଇଛି ଗଜା। ପାଣିରେ ଭାସୁଛି ଚାଷୀର ବର୍ଷକର ଆହାର। ତାହାକୁ ସମୀକ୍ଷା କରିବାକୁ ଆସି ପହଞ୍ଚିଛନ୍ତି ସାଂସଦ। ସାଂସଦଙ୍କ କହିବା କଥା, ଚାଷୀଙ୍କ ସମସ୍ତ କ୍ଷତିପୂରଣ ଭରଣ କରିବେ ରାଜ୍ୟ ସରକାର, କେହି ବଞ୍ଚିତ ରହିବେ ନାହିଁ। ତୃଣମୂଳ ସ୍ତରରେ ସମୀକ୍ଷା କରାଚାଲିଛି, ଯାହାର ଯେତେ ବି କ୍ଷତି ହୋଇଛି ସବୁର ଭରଣ କରାଯିବ।
ଜିରୋରେ ଯାଇକି ସର୍ଭେ ଚାଲିଛି, ଯେଉଁଠି RI, AW ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁ ସର୍ଭେ କରିକି ଦେଉଛନ୍ତି। ରିପୋର୍ଟ ଅଦ୍ୟାବଧି ସବୁ ଆସିକି ପହଞ୍ଚିନି। ରିପୋର୍ଟ ଗୁଡ଼ାକ ପହଞ୍ଚିଲା ପରେ ସବିଶେଷ ଭାବେ ଆକଳନ କରାଯିବ, ଉଚିତ ମୂଲ୍ୟ ସବୁ ଚାଷୀ
ସରକାର କହିଲେ ଧାନ ନେବା ପାଇଁ, ଏବେ ଯେଉଁ ଧାନ ଦର ପରିମାଣ ସେ ତ ଏଫେକ୍ଟିଭ ମାନ ରହିଲାନି। ଲୋକଙ୍କ ଚାଷୀଙ୍କର ଧାନ କେମିତି କ'ଣ ମଣ୍ଡି?
ସେ କଥା ବି ମଧ୍ୟ ସରକାର କହିଛନ୍ତି ଟିକେ କୋହଳ କରିବେ।
ଭାଇ, ଏକାଥରେ ଟିକେ ନୂତନ ବର୍ଷର ଅଭିନନ୍ଦନ ଟିକେ ଜଣାଇ ଦିଅନ୍ତୁ।
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଅଗ୍ରିମ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ହେଉ। ଆଗାମୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ।
ନିଜେ ସାଂସଦ ଚାଷ ବିଲରେ ବୁଲି ବୁଲି ଦେଖିବା ସହ ଚାଷୀଙ୍କ ଦୁଃଖରେ ଦୁଃଖ ପ୍ରକାଶ କରିବା ସହ ଆଶ୍ୱାସନା ମଧ୍ୟ ଦେଇଥିଲେ। ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗାପ୍ରସନ୍ନ ନାୟକ, ରାଜନଗର ଯୁବନେତା ଲଳିତ ବେହେରା, ପାଟକୁରା ନେତା ତେଜେଶ୍ୱର ପରିଡ଼ା ଓ ଜିଲ୍ଲା ସଭାପତି କିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ନୂଆ ବର୍ଷ ଯେଉଁଭଳି ଭାବରେ ଲୋକ ଫୁଲ ତୋଡ଼ା ନେଇକି ଆସନ୍ତି, ଗୋଟେ ଧୁମଧାମରେ ପାଳନ ହୁଏ, ଆମେ ଏଥରଟା ଚାଷୀମାନଙ୍କର ଏଇ ଯେଉଁ ଦୁଃଖ ସମୟରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ନୂଆ ବର୍ଷକୁ ପାଳନ କରିବୁ ନାହିଁ। ଏବଂ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟ। ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ମୁଁ ବି ନିଜେ ଜଣେ ଚାଷୀ ଘରର ପୁଅ। ତେଣୁ ଆମେ ସମସ୍ତେ ଛିଡ଼ା ହେଇକି ରହିଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ ପ୍ରଶାସନ ସହିତ। ଆଉ ଚାଷୀମାନେ, ପ୍ରଶାସନ ଆଉ ଚାଷୀମାନଙ୍କ ଭିତରେ ଆମେମାନେ ଗୋଟେ ସେତୁବନ୍ଧ ହେଇକି ଠିଆ ହେଇଛୁ। ଯେଉଁଠି ଯେଉଁଠି ଅସୁବିଧା ଅଛି, ଆମେ ତୁରନ୍ତ, ଆଜି ଯେମିତି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ବାରିମୂଳ ପଞ୍ଚାୟତକୁ ଆଜି ମାନ୍ୟବର ସାଂସଦ ଯାଇଥିଲେ। ପାଖାପାଖି 30 ଚାଷୀ ସେଠି ଥିଲେ, ଧାନ ଗଜା ହେଇଯାଇଛି, ନିଜେ ଦେଖିଲେ, ତୁରନ୍ତ କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ନିଜେ ଜିଲ୍ଲାପାଳ ମଧ୍ୟ ଯାଇଥିଲେ, ଅନ୍ୟ ଏଗ୍ରିକଲଚର ଅଫିସର ମାନେ ଯାଇଥିଲେ। ତେଣୁ ପୁରା ତତ୍ପରତାର ସହିତ ଆମେ ଚାଷୀମାନଙ୍କ ସହିତ ଅଛୁ। ଏଇ ବର୍ଷ ନିଶ୍ଚିତ ଭାବରେ ଯେଉଁ 24 ବର୍ଷର ଯେଉଁ ବିଫଳତା ଥିଲା, ବିଶେଷ କରିକି ଧାନ ମଣ୍ଡିଠୁ ଆରମ୍ଭ କରିକି ଯାହା ଯାହା ଥିଲା, ଏଇଥରଟା ନୂଆ ବର୍ଷ 25 ବର୍ଷ, ମୁଁ କେବଳ ଚାଷୀ ଭାଇମାନଙ୍କୁ କହିବି, ଆମ ସରକାର ସମୟରେ ଆମେ ବହୁତ ଗୁଡ଼ିଏ ଢାଞ୍ଚାଗତ ପରିବର୍ତ୍ତନ ଆଣିବୁ। ଯେମିତିକି ଆପଣ ଜାଣିଛନ୍ତି, ଆଳୁ ମିଶନ 2016ରେ ଆରମ୍ଭ ହେଇଥିଲା, ଫେଲୁଅର୍ ମାରିଲା। ବର୍ତ୍ତମାନ ଏଇ 25 ମସିହାରେ ଆମେ ବର୍ତ୍ତମାନ ଅଧିକରୁ ଅଧିକ ଆଳୁ ବିହନ ଯୋଗାଇ ଦେବା ସହିତ ଆଳୁ ଚାଷ କେମିତି ହେବ ଏବଂ ତା ସହିତ ଯେଉଁଗୁଡ଼ାକ ଯେଉଁ ଯେଉଁ ଜାଗାରେ ଆମର କୋଲ୍ଡ ଷ୍ଟୋରେଜ୍, ଶୀତଳ ଭଣ୍ଡାର ହେଇପାରୁନି, ଅଧିକ ଅଧିକ ଶୀତଳ ଭଣ୍ଡାର ଏଥର ନିର୍ମାଣ ହେବ। ଦ୍ୱିତୀୟ କଥା ହେଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅଧିକ ଆଳୁ ଉତ୍ପାଦନ କେମିତି ହେବ ଆମେ ଫୋକସ୍ ଦେବୁ ଏଇ 2025ରେ। 2025ରେ ଆମେ ଫୋକସ୍ ଦେବୁ ଅଧିକରୁ ଅଧିକ ଲୋକ କେମିତି 3100 ଟଙ୍କା ଧାନ କୁଇଣ୍ଟାଲ ପାଇବେ ଏବଂ ମଣ୍ଡି ସ୍ତରରେ ଯେଉଁ ଯେମିତି ଅବ୍ୟବସ୍ଥା ରହିଛି, ଯେମିତି ଆପଣ ଜାଣିଛନ୍ତି, ଏବେ କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଅନେକ ଜାଗାରେ ଏମିତି ହେଉଛି ଯେ ଧାନ ଚାଷୀମାନେ ଯାଉଛନ୍ତି ମଣ୍ଡିକୁ, ଗାଡ଼ି ଛୁଆଇକି ପୁଣି ସେଇଟା ମିଲର୍ସ ପାଖକୁ ପଳେଇ ଯାଉଛି। ସେଇଟାକୁ କେମିତି ରୋକ ଦିଆଯିବ, ଆମେ ସେଥିପାଇଁକି ଆମେ ଚେଷ୍ଟା କରୁଛୁ। କାରଣ ଆମେ ଅସ୍ୱୀକାର କରିବାର କଥା ନାହିଁ, ଯେଉଁଟା 24 ବର୍ଷ ଧରି ହେଇନି, ଗୋଟେ ଦିନରେ ତ ସମାଧାନ କରାଯାଇ ପାରିବନି। ତେଣୁ ସେଇଟା ଆମେ କରୁଛୁ ଏବଂ ଚଳିତ ବର୍ଷ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଧାନ ବିଲ ଏବଂ ଅଧିକ ଯେଉଁ ପନିପରିବା ଚାଷ ହେଉଛି, କେମିତି କେନାଲ ଇରିଗେସନ୍ ଅଧିକା ହେଇପାରିବ, କେନାଲ ଜଳସେଚନ, ଲିଫ୍ଟ ଇରିଗେସନ୍ ସିଷ୍ଟମ୍ ଅଧିକା ହେଇପାରିବ, ଆମ ଅଞ୍ଚଳରେ ଅଧିକରୁ ଅଧିକ ମେଗା ଲିଫ୍ଟ ଇରିଗେସନ୍ ହେଇପାରିବ। ଆଉ ବିଶେଷ କରିକି ଡ୍ରେନେଜ୍ ଅସୁବିଧା ଆମର ବହୁତ ଅଛି, ବିଶେଷ କରିକି ଯେଉଁ ପାଟ ଗୁଡ଼ାକ ସବୁ ଅଛି, ତଳୁଆ ଅଞ୍ଚଳ, ଖାଲୁଆ ଅଞ୍ଚଳ ଅଛି, ପାଟରୁ କେମିତି ଜଳ ନିଷ୍କାସନ ହେଇପାରିବ ତା ପ୍ରତି ଆମେ ଏ ବର୍ଷ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ। ଏବଂ ଅଧିକରୁ ଅଧିକ ଯେଉଁଗୁଡ଼ାକ ପରିବା ମଣ୍ଡି ସବୁ ଅଛି, ଆର୍ଏମ୍ସିର ମାର୍କେଟ ହେଉ ବା ବ୍ୟବସ୍ଥା ହାଟ ସ୍ଥଳ ହେଉ, ତାର କେମିତି ଉନ୍ନତିକରଣ ହେଇପାରିବ, ମିନି କୋଲ୍ଡ ଷ୍ଟୋରେଜ୍ ହେଇପାରିବ, ଇଏ ସବୁ 2025ରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଚାଷୀ ଭାଇମାନଙ୍କର ଏଇ ଦୁଃଖର ସମୟରେ ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେଇଛୁ।
ସେଥିପାଇଁ କି ନୂଆବର୍ଷ ପାଳନ ଆମେ କରିବୁ ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିପରି ଚାଷୀମାନଙ୍କର କ୍ଷୟକ୍ଷତି, ଅଦିନିଆ ବର୍ଷା ଯେଉଁ କ୍ଷୟକ୍ଷତି ହେଇଛି, ସେପରି କିପରି ଭରଣ କରିହେବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ 2 ଦିନ ତଳେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ରାଜନଗର, ରାଜକନିକା, କେନ୍ଦ୍ରାପଡ଼ା ଗସ୍ତ କରିଥିଲେ ଏବଂ କ୍ଷୟକ୍ଷତି ଆକଳନ କରିକି ଯାଇଥିଲେ। ଏବଂ ଆଜି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ସାର୍ ଆଜି ଆସିଥିଲେ ଏବଂ କିପରି ଚାଷୀମାନଙ୍କୁ ଭେଟିଥିଲେ, କିପରି ଚାଷୀମାନଙ୍କର ସୁଖ ଦୁଃଖର ପହଞ୍ଚି ପାରିବ, ତାଙ୍କ ଭରଣ କ୍ଷୟକ୍ଷତିଟା ତାଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ।
ଯେ କେନ୍ଦ୍ରାପଡ଼ାରେ ଅନେକ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ଦେଖନ୍ତୁ, ବିଜେପି ସରକାର ଆସିବା ପରଠୁ କିପରି ଚାଷୀମାନେ ଉପକୃତ ହେବେ, ସେଥିପାଇଁ ସଚେତନତା ସହିତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। କିପରି ଚାଷୀମାନଙ୍କର କ୍ଷୟକ୍ଷତି ନ ହେବ, ସେ କଡ଼ା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କର ଅଛି। ସେଥିପାଇଁ ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀମାନେ ଗ୍ରସ୍ତ କରୁଛନ୍ତି। ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, କିପରି ଚାଷୀମାନେ ନ୍ୟାୟ ପାଇବେ, ସେଥିପାଇଁ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ମଧ୍ୟ। ଆଉ ଜିଲ୍ଲାପାଳ ମଧ୍ୟ ଆଜି ମାନ୍ୟବର ସାଂସଦ ସହିତ ପରିଦର୍ଶନ କରୁଥିଲେ ଏବଂ ମାନ୍ୟବର ସାଂସଦ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ କିପରି ଭାବେ ସୁଚାରୁ ରୂପେ ଚାଷୀମାନେ କ୍ଷୟକ୍ଷତି ପାଇପାରିବେ, ସେଥିପାଇଁ ଅନୁଧ୍ୟାନ କଲେ।
ନୂତନ ବର୍ଷ ଉପଲକ୍ଷେ ଚାଷୀମାନଙ୍କୁ କ'ଣ କହିବେ?
ଦେଖନ୍ତୁ, 2025 ସୁଖ ସମୃଦ୍ଧିର ବର୍ଷ ହେଉ। ରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ତେ ମା, ମାଉସୀ, ମଉସା ଏବଂ ମୋର ବନ୍ଧୁଗଣଙ୍କୁ ମୁଁ ଜଗନ୍ନାଥ ପାଦ ପ୍ରାର୍ଥନା କରୁଛି, ଏ ନିରାମୟ ସୁଖରେ ଏ 2025 ତାଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।